ନମସ୍କାର ସାଙ୍ଗମାନେ, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ଆପଣ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୂଜା କରିବା ସମୟରେ ଆପଣ କେଉଁ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ଖୁବ୍ ଶୀଘ୍ର ଆପଣଙ୍କର ବାଞ୍ଛା ପୂର୍ଣ୍ଣ ହେବ ବା ମନସ୍କାମନା ପୂର୍ଣ୍ଣ ହେବ, ସେହି ବିଷୟରେ ଆଜି ମୁଁ ଏହି ଭିଡ଼ିଓରେ କହିବା ପାଇଁ ଯାଉଛି। ଭିଡ଼ିଓକୁ ଟୋଟାଲ ମଧ୍ୟ ସ୍କିପ୍ କରନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣ ବୁଝିପାରିବେ। ଘରେ ଠାକୁରଙ୍କ ପୂଜା କରିବା ସମୟରେ ପ୍ରଥମରେ ଗଣେଶଙ୍କ ଆରାଧନା କରିବା ଉଚିତ। ଏହା ଆମେ ସମସ୍ତେ ଜାଣିଛୁ ଏବଂ ଏହା ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନେ ରଖିବେ, ଗଣେଶଙ୍କୁ କେବେ ମଧ୍ୟ ପୂଜା କରିବା ସମୟରେ ତୁଳସୀ ଅର୍ପଣ କରିବେ ନାହିଁ। ଏବଂ ଆପଣ ଯେତେବେଳେ ଘରେ ପୂଜା କରୁଛନ୍ତି, ସେତେବେଳେ ମହାଦେବଙ୍କୁ ପୂଜା କରିବା ସମୟରେ କେବେ ବି କେତକୀ ଫୁଲର ବ୍ୟବହାର କରିବା ଉଚିତ ହୋଇନଥାଏ। ଏବଂ ମନେ ରଖିଥିବେ, ଠାକୁରଙ୍କୁ ଗାଧୋଇ ଦେବା ସମୟରେ ବୁଢ଼ା ଆଙ୍ଗୁଠିକୁ ଛାଡ଼ି ଅନ୍ୟ ଆଙ୍ଗୁଠିର ବ୍ୟବହାର କରିବା ଶୁଭ ବା ମଙ୍ଗଳ ହୋଇଥାଏ। ବୁଢ଼ା ଆଙ୍ଗୁଠିର ବ୍ୟବହାର କରିବେ ନାହିଁ। ଦୀପକୁ କେବେ ବି ଭୂମିରେ ରଖି ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନିର ସମ୍ଭାବନା ଦେଖାଦେଇଥାଏ। ଯଦି ଆପଣ ଠାକୁର ଘରେ ଦୀପଟିଏ ଜାଳୁଛନ୍ତି, ତେବେ ଦୀପ ତଳେ ଅରୁଆ ଚାଉଳ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରକୁ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ବଢ଼ିଥାଏ। ପୂଜା ସମୟରେ ଧୂପକାଠିର ବ୍ୟବହାର କରିବା ଉଚିତ ହୋଇନଥାଏ। ସେଥିରେ ବାଉଁଶ କାଠି ରହିଥାଏ ଏବଂ ବାଉଁଶ ଅନ୍ତିମ ସଂସ୍କାରରେ ବ୍ୟବହୃତ ହୋଇଥାଏ। ଏଥିପାଇଁ ଆପଣ କର୍ପୂର କିମ୍ବା ଅନ୍ୟ ପ୍ରକାରର ଧୂପ ବ୍ୟବହାର କରିପାରିବେ। ମାର୍କେଟରେ ଏହା ସହଜରେ ମିଳିଯାଉଛି। ରବିବାର ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ମାନ୍ୟତା ଅନୁସାରେ ରବିବାର ଦିନ ତୁଳସୀ ପତ୍ର ତୋଳିବା ଦ୍ୱାରା ଠାକୁର ଅପ୍ରସନ୍ନ ହୋଇଥାନ୍ତି। ପୂଜା ସମୟରେ ଶାଳଗ୍ରାମକୁ କେବେ ବି ଚାଉଳ ଅର୍ପଣ କରିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ। ପୂଜା ସମୟରେ କେବେ ବି ମଇଳା ହୋଇଥିବା କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରକୁ ଦାରିଦ୍ରତା ଆସିଥାଏ। ପୂଜା କରିବା ସମୟରେ ମନରେ କେବେ ବି ଖରାପ ଚିନ୍ତାଧାରା ଆଣିବା ଉଚିତ ନୁହେଁ। ଏହାଦ୍ୱାରା ପୂଜାର ଫଳ ପ୍ରାପ୍ତ ହୋଇନଥାଏ। ପୂଜା ସମୟରେ ଠାକୁରଙ୍କଠାରେ ଚଢ଼ାଯାଇଥିବା ଫୁଲ କେବେ ବି ଏଠି ସେଠି ପକାନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରକୁ ଅଶୁଭ ବା ନକାରାତ୍ମକ ଉର୍ଜା ଆସିଥାଏ। ଏହି ଫୁଲକୁ ନଦୀରେ ପ୍ରବାହିତ କରିବା ଦ୍ୱାରା ମଙ୍ଗଳ ପ୍ରାପ୍ତ ହୋଇଥାଏ। ଠାକୁର ପୂଜା ସମୟରେ ହାଇ ମାରିବା କିମ୍ବା ନିଦ ଲାଗିବା ଅଶୁଭ ସଂକେତର ପରିଣାମ ହୋଇଥାଏ। ପୂଜାର ଫଳ ପ୍ରାପ୍ତ ହୋଇନଥାଏ। ଠାକୁର ପୂଜା ସମୟରେ ଟିକେ ମଧ୍ୟ ଭାଙ୍ଗି ଯାଇଥିବା ଦୀପ ଜଳାଇବା ଉଚିତ ହୋଇନଥାଏ। ଏହା ଅଶୁଭ ହୋଇଥାଏ ଏବଂ ଠାକୁରଙ୍କ ପୂଜାରେ କୌଣସି ଖଣ୍ଡିତ ସାମଗ୍ରୀ ବ୍ୟବହାର କରିବା ଅଶୁଭ ମାନାଯାଏ। ଯଦି ଆପଣ ଘିଅ ଦୀପ ଜଳାଉଛନ୍ତି, ସେହି ସମୟରେ ଦୀପରେ ଧଳା ରଙ୍ଗର ବତି ବ୍ୟବହାର କରନ୍ତୁ। ଯଦି ଆପଣ ତେଲର ଦୀପ ଜାଳୁଛନ୍ତି ଠାକୁର ଘରେ, ତେବେ ଲାଲ ରଙ୍ଗର ବତି ବ୍ୟବହାର କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘର ପାଇଁ ବହୁତ ଶୁଭ ବା ଭଲ ମାନାଯାଏ। ଠାକୁର ପୂଜା କରିବା ସମୟରେ ମନେ ରଖିବା ଦରକାର ଯେ ଦୀପ ଲିଭାଇବା କିମ୍ବା ଦୀପ ଲିଭିଯିବା ଏହା ଅଶୁଭ ସଂକେତ ହୋଇଥାଏ। ଆମେ ଠିକ୍ ଭାବରେ ଦୀପଟିକୁ ଜାଳିବା ଦରକାର। ଶୁଭଂ କରୋତି କଲ୍ୟାଣଂ ଆରୋଗ୍ୟଂ ଧନ ସମ୍ପନ୍ନಂ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ର ଉଚ୍ଚାରଣ କରି ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଘରକୁ ବହୁତ ଶୁଭ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ।
ଶାସ୍ତ୍ର ଅନୁସାରେ ଠାକୁର ପୂଜା କରିବା ସମୟରେ ଯଦି ଆଖିରେ ଲୁହ ଆସେ, ତେବେ ମନରୁ ଖରାପ ଭାବନା ଦୂର ହେବା ଏବଂ ଆତ୍ମା ଶୁଦ୍ଧି ହେବାର ସଂକେତ ହୋଇଥାଏ ଏବଂ ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ ଶୁଭ ସଂକେତ ହୋଇଥାଏ। ଯଦି ପୂଜା ସମୟରେ ଠାକୁରଙ୍କ ଠାରୁ ଫୁଲ ନିଜ ଆଡ଼କୁ ଖସେ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମନସ୍କାମନା ପୂରଣ ହେବାର ସଂକେତ ହୋଇଥାଏ ଏବଂ ବହୁତ ଶୀଘ୍ର ହିଁ ଆପଣଙ୍କର ଯେଉଁ ମନରେ ଯାହା ବି ରହିଛି, ତାହା ପୂର୍ଣ୍ଣ ହେବାର 100% ଚାନ୍ସେସ୍ ବଢ଼ିଯାଇଥାଏ। ଯଦି ପୂଜା ସମୟରେ ଘରକୁ ଗୋରୁ, ବ୍ରାହ୍ମଣ କିମ୍ବା ଅତିଥି ଆସନ୍ତି, ତେବେ ବହୁତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମାତା ଲକ୍ଷ୍ମୀ ଆପଣଙ୍କୁ ଏହା ସଂକେତ ଦେଉଛନ୍ତି ଯେ ଆପଣଙ୍କ ଘରକୁ ସୁଖ, ସମୃଦ୍ଧି ଏବଂ ଐଶ୍ୱର୍ଯ୍ୟ ଖୁବ୍ ଶୀଘ୍ର ହିଁ ଆସିବା ପାଇଁ ଯାଉଛି। ତେଣୁ ସେମାନଙ୍କୁ କିଛି ଖାଇବାକୁ ଦାନ କରିଦିଅନ୍ତୁ, ବହୁତ ଶୁଭ ଫଳ ମିଳିବ। ଏବଂ ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଶଙ୍ଖ ମଧ୍ୟରେ ଜଳ ରଖି ସେହି ଜଳକୁ ଚତୁଃପାର୍ଶ୍ୱରେ ଛିଞ୍ଚନ କରିବା ଦ୍ୱାରା ବାତାବରଣ ଶୁଦ୍ଧ ହୋଇଥାଏ ଏବଂ ବାତାବରଣ ଶୁଦ୍ଧ ହେବା ସହିତ ଘରେ ପିତୃମାନେ ଏବଂ ଘରର ଦୈବିକ ଶକ୍ତି ବଢ଼ିଥାଏ, ଯାହାଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। ଏହିସବୁ କଥା ମାନି ଆପଣ ଯଦି ଘରେ ପୂଜା କରନ୍ତି, ତେବେ ଆପଣଙ୍କ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହେବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏମିତି ବହୁତ କିଛି ଶିଖିବାର ଭିଡ଼ିଓ ଖୁବ୍ ଶୀଘ୍ର ପାଇପାରିବେ।